ସାଙ୍ଗ, ମଣିଷ ବେଳେବେଳେ ଭାରି କଷ୍ଟ ଅନୁଭବ କରେ, କାରଣ ମଣିଷ ଯାହାକୁ ବିଗତ ଦିନମାନଙ୍କରେ ଭଲ ଭାବି ଆସିଥିଲା, ଆଜି ତାହା ଜାଣିବାକୁ ପାଇଲା ଯେ ସେମାନେ ସତରେ ସେତିକି ଭଲ ନଥିଲେ। ସାଙ୍ଗ, ବେଳେବେଳେ ଆମେ ଭୋଜନ କଲାବେଳେ ଆମେ ଅନୁଭବ କରୁ ଯେ ଲୁଣର ମାତ୍ରା ଟିକେ କମିଯାଇଛି। ତେଣୁ ଆମେ ଲୁଣର ମାତ୍ରାକୁ ଟିକେ ବଢ଼େଇ ଦେଲେ ଭୋଜନର ସ୍ୱାଦ କିଛି ପରିମାଣରେ ବଢ଼ିଯାଏ। ସାଙ୍ଗ, ଯଦି ମୁଁ ଆପଣଙ୍କୁ କହିବି ଯେ ଲୁଣ ଆସୁଥିବା ଗୋଦାମରେ ଆପଣ କିଛି ଦିନ ଖାଲି ପାଦରେ ଚାକିରି କରିବା ପାଇଁ, ଆପଣ ଚାକିରି କଲା ପରେ ଆପଣ ଅନୁଭବ କରିବେ ଯେ ଆପଣଙ୍କର ପାଦ ଏବଂ ଆପଣଙ୍କର ହାତ କ୍ଷତାକ୍ତ ହେବାରେ ଲାଗିପଡ଼ିବ, ଯାହା ପରବର୍ତ୍ତୀ ଅବସ୍ଥାରେ ଘା ମଧ୍ୟ ହେବ। ସାଙ୍ଗ, ଦିନେ ଯେଉଁ ଲୁଣ ଆପଣଙ୍କ ଖାଦ୍ୟର ସ୍ୱାଦକୁ ବୃଦ୍ଧି କରିଥିଲା, ଆଜି ସେ ଲୁଣ ଆପଣଙ୍କର ଶରୀରକୁ କ୍ଷତି ପହଞ୍ଚାଇବାରେ ଲାଗିଛି। ତେଣୁ ଯେମିତି ପଦାର୍ଥରେ ଭଲ ଗୁଣ ଖରାପ ଗୁଣ ଥାଏ, ଉପକାରିତା ଅପକାରିତା ଥାଏ, ବ୍ୟକ୍ତିମାନଙ୍କ ମଧ୍ୟରେ ମଧ୍ୟ ସେମିତି ଭଲ ଗୁଣ ଅଛି, ଖରାପ ଗୁଣ ମଧ୍ୟ ଅଛି। ତେଣୁ ଆମେ ମଣିଷକୁ ଏକ ଅନ୍ଧ ଭାବରେ କେବଳ ଭଲ ଭାବିକି ଆମେ ଭଲ ଭାବିବା, ଏହା ପରିବେଶ ଏବଂ ବ୍ୟକ୍ତି ପାଇଁ ମଧ୍ୟ ଶୁଭଙ୍କର ନୁହେଁ। ତେଣୁ ସମସ୍ତଙ୍କୁ ଆମେ ଖରାପ ଏବଂ ଭଲ ଭିତରେ ବିଚାର କଲେ ଏହା ଆମ ପାଇଁ ଏବଂ ପରିବେଶ ପାଇଁ ଶୁଭଙ୍କର ହୋଇଥାଏ।